ନ୍ୟାଚୁରାଲି ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ନିଆରା ପ୍ରୟାସ ଗୋଟେ। ଏଇ ଯେଉଁ ସାଇକେଲ ବଣ୍ଟନ ମ୍ୟୁନିସିପାଲିଟି ତରଫରୁ ଆଜି 97 ସାଇକେଲ୍ସ ବଣ୍ଟନ ହେଲା। ଏଇଟା ସ୍ୱଚ୍ଛ ସାଥୀ, ତାପରେ ଜଳସାଥୀ ଆଉ ଆମର SSG group ଗୋଟେ ଯେଉଁମାନେ କାମ କରୁଥିଲେ ଆମର ଇଏରେ ସଲିଡ୍ ୱେଷ୍ଟରେ, ଏମାନେ ସମସ୍ତଙ୍କୁ ଦିଆହେଇଛି। ଆଉ ଆ ଦେହରେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଯେମିତିକି ଆପଣ ବାଇକ୍ ଫାଇକ୍ ନେଉଛନ୍ତି, ଏଇସବୁ ନେଉଛନ୍ତି, ଯେଉଁ ପଲ୍ୟୁସନ୍ ଦିନକୁ ଦିନ ବଢ଼ି ବଢ଼ିକି ଯାଉଛି, ପଲ୍ୟୁସନ୍ ତ ହେବ ନାହିଁ ସାଇକେଲ ଦ୍ୱାରା। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଷ୍ଟେପ୍ସ ହେଇଛି। ତା ଛଡ଼ା ଏ ମହିଳାମାନେ ଯେଉଁ ଡିପେଣ୍ଡ ହେଇକି ଥିଲେ ପୁଅ ଉପରେ କି ବା ସ୍ୱାମୀ ଉପରେ, ଯେଉଁ 1 କିଲୋମିଟର 2 କିଲୋମିଟର କାମକୁ କରିବା ପାଇଁ ଗଲାବେଳକୁ ସେମାନଙ୍କ ଉପରେ ଡିପେଣ୍ଡ ହେଇକିରି ବାଇକ୍ ଫାଇକ୍ରେ କି ଅଟୋରେ ଯିବା ପାଇଁ ଯେଉଁ ଚାହୁଁଥିଲେ, ଏବେ ଆଉ ସେମାନେ ସେଇଟା ନ କରିକି ନିଜ ସାଇକେଲ ନିଜେ ଧରିକି ଯାଇକିରି କର୍ମସ୍ଥଳୀକୁ ପହଞ୍ଚିକି ତାଙ୍କ କାମ କରିବେ। ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍, ଟାଇମ୍ ସେଭିଂ ବି, ଆ ଛଡ଼ା ହେଲ୍ଥ ବି ଭଲ ରହିବ ଆଉ ନିଜ କାମକୁ ନିଜେ ଉପରେ ଡିପେଣ୍ଡ କରିକି କରିପାରିବେ। ଏବେ ଗୋଟେ ଆମର ଚାଲିଛି ଯେ ସବୁ ୱାର୍ଡ଼ରେ ୱାର୍ଡ଼ ଅଫିସ୍ କରାଯାଉଛି, ତାର ବି ସିଲେକ୍ସନ୍ ଚାଲିଛି। ଆଉ ୱାର୍ଡ଼ ଅଫିସରେ ଯେଉଁ ୱାର୍ଡ଼ର ପ୍ରୋବ୍ଲେମ୍ ସେଇ ଅଫିସକୁ ଯାଇକରି କହିବେ। ଯେଉଁ ଆମେ ନାରା ଦେଉଥିଲୁ ଡ୍ୟୁରିଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଟାଇମ୍ରେ ଯେ ଯେଉଁ ଲୋକମାନେ ନିଜର କାମ ଧାମ ଛାଡ଼ିକିରି କୁଲି କରିବା ପାଇଁ ଗଲେ 200 300 ଟଙ୍କା ତାଙ୍କମାନେ ଯେଉଁ ପାଉଥିଲେ, ସେଇଟା ବନ୍ଦ କରିକିରି ଆହୁରି 50 100 ଟଙ୍କା ଦେଇକିରି ଅଟୋରେ ଯାଇକିରି ଗ୍ରୁପ୍ ସାରା ଆସିକିରି ଯେଉଁ ରିଟର୍ନ ଯାଇକିରି ତାଙ୍କର ଯେଉଁ ଟାଇମ୍ ୱେଷ୍ଟ ଆଉ ମନି ୱେଷ୍ଟ ହେଉଥିଲା, ଏବେ ଆମେ ୱାର୍ଡ଼ରେ ୱାର୍ଡ଼ ଅଫିସ୍ ଖୋଲିବୁ। ୱାର୍ଡ଼ ଅଫିସ୍ ଖୋଲିଲେ ସେମାନେ ସେଇ ୱାର୍ଡ଼ ଅଫିସରେ ଯାଇକିରି ତାଙ୍କର ଯାହା କମ୍ପ୍ଲେନ୍ ଥାଉଛି ସେଟା ନୋଟ୍ କଲେ ସେଟା ମ୍ୟୁନିସିପାଲିଟି ସେଇ ହିସାବରେ ଟେକଅପ୍ କରିବ। ଆଉ ବିନା ମ୍ୟୁନିସିପାଲିଟିକୁ ଆସିକିରି ତାଙ୍କ ପ୍ରୋବ୍ଲେମ୍ ତାଙ୍କ ୱାର୍ଡ଼ରେ ହିଁ ସଲ୍ୟୁସନ୍ କେମିତି ହେବ ସେଇଟା ଆମେ ଦେଖିବୁ।